ସୁଭାଷ ଚନ୍ଦ୍ର ସାହୁ ରୋଶନ, ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ମହାସଚିବ। ଆଜି ଡକାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କଳାକାରମାନଙ୍କର ହିତ ଉଦ୍ଦେଶ୍ୟରେ କିଛି ଦାବି ଆମେ ରଖିଛୁ। ତାହା 24 ତାରିଖ ଦିନ ଆର୍ଟିଷ୍ଟ ମହୋଦୟଙ୍କ ମାଧ୍ୟମରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ଗୋଟେ କଳାକାର ଶୋଭାଯାତ୍ରାର ଆୟୋଜନ କରିଛୁ।
କ'ଣ କ'ଣ ଦାବି ରଖୁଛନ୍ତି ଆଜ୍ଞା? କେଉଁ ଦାବି ନେଇକରି ଆପଣ ସରକାରଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରିବେ ବୋଲି ଭାବୁଛନ୍ତି?
ଆମର ପ୍ରଥମ ଦାବି ହେଲା ଯେ ଆମର ଯେଉଁ କଳାକାର ଭତ୍ତା ଦିଆଯାଉଛି, ତାହା କଳାକାର ଭତ୍ତା ନୁହଁ, ତାହା ହେଉଛି ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଆମକୁ କିଛି ଆର୍ଥିକ ସହାୟତା ଦିଆଯାଉଛି, ତାହା ଭତ୍ତା ନୁହଁ। ଯଦି ଭତ୍ତା ହେଇଥାନ୍ତା, ତାହେଲେ ଜଣେ କଳାକାରଙ୍କର ଅବର୍ତ୍ତମାନରେ, ଅର୍ଥାତ୍ ସିଏ ମରିଯିବା ପରେ ତାଙ୍କର ସ୍ତ୍ରୀ ବା ପତ୍ନୀଙ୍କୁ ସେଇ ଭତ୍ତା ଦିଆଯାଆନ୍ତା, କିନ୍ତୁ ତାହା ହେଉନାହିଁ। 18 ମସିହା ପରବର୍ତ୍ତୀ ସମୟରୁ 2000 ବାର୍ଦ୍ଧକ୍ୟ ଭତ୍ତା ଏଇଟାର ପରିମାଣ ବଢ଼େଇ ଦେଇଛନ୍ତି, 3000, 3500 ପର୍ଯ୍ୟନ୍ତ ନେଇଛନ୍ତି। କିନ୍ତୁ ଆମେ ଯେତେବେଳେ 1000 ପାଉଥିଲୁ, ଏ 2000 ପାଉଥିଲୁ, ସେତେବେଳେ ସେମାନେ 1000 ପାଉଥିଲେ। କିନ୍ତୁ ସେମାନଙ୍କର 3000, 3500 ହେବା ସ୍ଥଳେ ଆମ କଳାକାରମାନଙ୍କର ଟଙ୍କାଟିଏ ମଧ୍ୟ ବୃଦ୍ଧି ହେଇନାହିଁ। ତେଣୁ ଆମେ ଚାହୁଁଛୁ ଆମର ଭତ୍ତା ମଧ୍ୟ ବୃଦ୍ଧି କରାଯାଉ। କାରଣ ହେଉଛି ଓଡ଼ିଶା ଅତୀତରେ ଉତ୍କଳ ନାମରେ ପରିଚିତ ଥିଲା, ଉତ୍କୃଷ୍ଟ କଳାର ପ୍ରଦେଶ ଉତ୍କଳ। ଆମେ ଚଳିପାରିବୁ ସେଇଭଳି ଭାବରେ ଆମକୁ ବର୍ଦ୍ଧିତ କରାଯାଉ ଆମର ଭତ୍ତା। ଆମେ ଗୋଟିଏ ଥରରେ ତ ବଢ଼ାଇବା ପାଇଁ କହୁନୁ, ଆପଣଙ୍କର ସରକାର ଯେ ତାଙ୍କ ସୁବିଧା ଅନୁସାରେ ସେମାନେ ବଢ଼ାନ୍ତୁ। ପ୍ରଥମ କଥା ହେଲା ଆମକୁ ମାସିକ ଅନ୍ୟୁନ 5000 ଟଙ୍କା ରାଜ୍ୟ ସରକାର ପ୍ରଦାନ କରନ୍ତୁ ଏବଂ କେନ୍ଦ୍ର ସରକାର ଯେଉଁ 6000 ଦେଉଛନ୍ତି ସେଇଟାକୁ 10,000କୁ ପରିବର୍ଦ୍ଧିତ କରନ୍ତୁ।
ଆସନ୍ତା 24 ତାରିଖ ଦିନ ଯେଉଁ ରାଲି ରଖିଛନ୍ତି, ସେଥିରେ କେଉଁ କେଉଁ ସଂଘ ଭାଗ ନେଉଛନ୍ତି ସାର୍?
ଆମର ନିଖିଳ ଓଡ଼ିଶା ବରିଷ୍ଠ କଳାକାର ସଂଘ ଯେଉଁ ଅଛି, ସେ ତାରି ମାଧ୍ୟମରେ ବିଭିନ୍ନ ଜିଲ୍ଲାରେ ଗୋଟେ ଗୋଟେ ଜିଲ୍ଲା ସ୍ତରୀୟ ଶାଖା ରହିଛି। ସେଇ ଶାଖା ତରଫରୁ ବିଭିନ୍ନ ଜିଲ୍ଲାର ବିଭିନ୍ନ କଳାକାରମାନେ ଆସିକରି ସଂଶ୍ଳିଷ୍ଟ ହେବେ। ତା ସହିତ ଅନ୍ୟାନ୍ୟ ସବୁ କଳାକାର ଆମ ଭିତରେ ସମ୍ମିଳିତ, କିନ୍ତୁ କେତେକ ଅଲଗା ଅଲଗା ପାର୍ପୋଜକୁ ନେଇକରି, ସେମାନଙ୍କର ଚିନ୍ତାଧାରାକୁ ନେଇକରି ସେମାନେ କେବଳ ନାଟକ କରିବା ପାଇଁ ଗୋଟେ ଗୋଟେ ଦଳ ରହିଛି। ସେମାନେ ମଧ୍ୟ ଆମ ସହିତ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଯାତ୍ରା କଳାକାରମାନେ ମଧ୍ୟ ସେଦିନ ଆମ ଗହଣରେ ଉପସ୍ଥିତ ରହିବେ ବୋଲି ସେମାନଙ୍କ ତରଫରୁ ଆମକୁ ସୂଚନା ଦେଇଛନ୍ତି।